ଡେରି ପ୍ଲାଣ୍ଟ ଏବଂ ରାଜ୍ୟରେ ଗୋପାଳନର ବିକାଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ବିଷୟରେ ଏକ ଫିଲ୍ମ ଆରମ୍ଭ କରାଯାଉ।
3 ଦଶନ୍ଧି ଧରି ସମ୍ପର୍କ ଆମର, ଜେଜେମା ଠାରୁ ନାତି ସଭିଙ୍କ ନିଜର। ଓମଫେଡ କରିଛି ନିଜର, ହେଇଛି ନିଜର। ଆଜି ଓଡ଼ିଶାରେ ସୂର୍ଯ୍ୟ ଉଇଁବା ସହ ଓଡ଼ିଶାବାସୀଙ୍କ ମୁହଁରେ ଖେଳିଯାଉଛି ସୁନ୍ଦର ହସ। ତାର କାରଣ ହେଉଛି ଓମଫେଡ। ସାଧାରଣ ଜନତାଙ୍କ ସହ ଅଗଣିତ ଦୁଗ୍ଧ ଚାଷୀଙ୍କ ସୃଷ୍ଟି ହୋଇଛି ଏକ ଅବିଚ୍ଛେଦ୍ୟ ବନ୍ଧନ। ଓଡ଼ିଶାରେ ଶ୍ୱେତ ବିପ୍ଳବ କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଛନ୍ତି ଆମ ସରକାର। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ 5Tର ପାରଦର୍ଶିତା କାରଣରୁ ସମ୍ଭବ ହୋଇପାରିଛି। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷିଜୀବୀଙ୍କ ଆୟ ବୃଦ୍ଧି ଓ ଜୀବିକା ନିର୍ବାହରେ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆମ ସରକାରଙ୍କ ଆନ୍ତରିକ ଇଚ୍ଛା ଓ ଗୋପାଳକଙ୍କ ପ୍ରଚେଷ୍ଟା କାରଣରୁ ରାଜ୍ୟର ଗୋସମ୍ପଦ ଓ ଦୁଗ୍ଧ ଉତ୍ପାଦନ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଗୋ ସମ୍ପଦର ଅଭିବୃଦ୍ଧି ପାଇଁ ଲିଙ୍ଗ ନିରୂପିତ ଶୁକ୍ର ବ୍ୟବହାର କରି କୃତ୍ରିମ ପ୍ରଜନନ, ଟୀକାକରଣ, ବୀମାକରଣ, ଘାସ ଚାଷ ପାଇଁ ପ୍ରୋତ୍ସାହନ ଆଦି ଯୋଗାଇ ଦିଆଯାଉଛି।
ଗୋଟେ ଗାଈ କ'ଣ ହେଇଥିବ, ମୁଁ ଯଦି ଫୋନ୍ ରାତିରେ କରିଥିବି, ଯେଉଁ ଭିଏସ୍ ଥାଆନ୍ତୁ, ସବୁ ଭିଏସ୍ ଆସିକି ମାନେ ଠିକ୍ ମନ ପ୍ରାଣ ଦେଇକି ଗୋରୁର ଯତ୍ନ ସେମାନେ ନିଅନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳକ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ନୂତନ ଡାଏରୀ ଫାର୍ମ ଓ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆମ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ସକାଶେ ପର୍ଟିକୁଲାରଲି ଡାଇରୀ ଫାର୍ମ ସେକ୍ଟରରେ ଆମେମାନେ ତ ନିଯୁକ୍ତି ପାଇଲୁ, ତା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ଦେଇକରି ଆଉ ବହୁତ ଲାଭବାନ ହେଇପାରୁଛୁ। ଆଉ ସେଥିପାଇଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ଓମଫେଡ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ଓ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତିରେ ଏକ ଉଲ୍ଲେଖନୀୟ କ୍ରାନ୍ତି ଆଣିପାରିଛି। ପ୍ରାୟ 3700 ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ପ୍ରାୟ 2,63,000 ଗୋପାଳକ ସେମାନଙ୍କ ଉତ୍ପାଦିତ ଦୁଗ୍ଧ ବିକ୍ରି କରିପାରୁଛନ୍ତି। ସେଥିମଧ୍ୟରୁ 1292ଟି ମହିଳା ଦୁଗ୍ଧ ସମବାୟ ସମିତିର 1,05,000 ମହିଳା ଦୁଗ୍ଧ ଚାଷୀ ଓମଫେଡ ସହ ସମ୍ପୃକ୍ତ।
ଆମର ଗାଈ ଚାରିଟା ରଖିଛୁ, 15-20 ଲିଟର କ୍ଷୀର ଦେଉଛି। ଆମେ ଆଗେ ଗଉଡ଼କୁ ଦେଉଥିଲୁ, ଏବେ ଓମଫେଡ଼କୁ କ୍ଷୀର ଦେବାରୁ ଆମେ ବହୁତ ଉପକୃତ ହେଇଛୁ। ଆଗେ ବହୁତ ରେଟ୍ କମ୍ ପାଉଥିଲୁ, ଏବେ ଅଧିକା ରେଟ୍ ପାଇଛୁ।
ଦୈନିକ ପ୍ରାୟ 5 ଲକ୍ଷ ଲିଟର ଦୁଗ୍ଧ ସଂଗ୍ରହ କରାଯାଇ 405ଟି ଶୀତଳୀକରଣ କେନ୍ଦ୍ରରେ ଶୀତଳୀକରଣ କରାଯିବା ପରେ 13ଟି ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ପଠାଯାଇ ଉଚ୍ଚମାନର ବିଭିନ୍ନ ପ୍ରକାର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟ ଓ ରାଜ୍ୟ ବାହାରେ ଏହାର ପ୍ରବଳ ଚାହିଦା ରହିଛି। ଏବେ ବଳକା ଦୁଗ୍ଧକୁ ପ୍ରକ୍ରିୟାକରଣ କରାଯାଇ ଗୁଣ୍ଡ ଦୁଗ୍ଧ ପ୍ରସ୍ତୁତ କରାଯାଉଛି। ଦୁଗ୍ଧ ବଜାରର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ସମବାୟ ସମିତି ମାଧ୍ୟମରେ ଓମଫେଡର ଦୈନିକ ଦୁଗ୍ଧ ସଂଗ୍ରହ କ୍ଷମତାକୁ 5 ଲକ୍ଷରୁ 10 ଲକ୍ଷ ଲିଟରକୁ ବୃଦ୍ଧି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ରୂପାନ୍ତରଣ ଯୋଜନାରେ କଟକ ଜିଲ୍ଲା ଅରିଲୋଠାରେ 263 କୋଟି ଟଙ୍କା ବ୍ୟୟରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ଅତ୍ୟାଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରାଯାଇଛି। ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଦୁଗ୍ଧ ପ୍ରକ୍ରିୟାକରଣ କ୍ଷମତା ବହନ କରେ। ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟରେ ବିଶ୍ୱସ୍ତରୀୟ ସର୍ବୋତ୍ତମ ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଏହି ପ୍ଲାଣ୍ଟ ଦ୍ୱାରା ବିଶ୍ୱମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଯଥା ଘିଅ, ଦହି, ଲହୁଣୀ, ଛେନା, ଖୁଆ, ଲସି ଇତ୍ୟାଦି ଆମ ରାଜ୍ୟ ଓ ଦେଶର ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି କାରଖାନା ଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଦୁଗ୍ଧ ଚାଷୀଙ୍କ ଉପାର୍ଜନ ହେବ ବହୁଗୁଣିତ। ତା ସହିତ ଓଡ଼ିଶା ଅର୍ଥନୀତିରେ ଘଟିବ ଅଭିବୃଦ୍ଧି। ରାଜ୍ୟ ତଥା ରାଜ୍ୟ ବାହାରର ଖାଉଟିମାନେ ଉନ୍ନତ ମାନଯୁକ୍ତ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇପାରିବେ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଦୁଗ୍ଧ ପ୍ରକ୍ରିୟାକରଣ କାରଖାନାର ଲୋକାର୍ପଣ କରି ଓଡ଼ିଶାର ଦୁଗ୍ଧ ଶିଳ୍ପକୁ ଆହୁରି ଉନ୍ନତ କରିବା ସହ ଗୋପାଳକଙ୍କୁ ଆର୍ଥିକ ଦିଗରୁ ସାହସ ପ୍ରଦାନ କରିବାରେ ସହାୟକ ହେବେ।